ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିବା ଘଟଣା, କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର। ପୂର୍ବରୁ ତାଙ୍କୁ ଏ ବାବଦରେ ସମନ ବି କରାଯାଇଥିଲା। ସେହି ଆଧାରରେ ତାଙ୍କୁ ସମନ କରାଯାଇଛି ଏବଂ ସେ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜି
ପୋଲିସ ଏ ଫାଇଲ କୋ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସର କୁ ଆମକୁ ଫୁଲ୍ କୋଅପରେସନ ଦଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ତେବେ କ୍ୟାପିଟାଲ ଥାନାରେ ପୂର୍ବତନ IT ସଚିବ ମନୋଜ ମିଶ୍ର ହାଜର ହୋଇଛନ୍ତି ଆଲୋଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ବଡ଼ କଥା ହେଉଛି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯେଉଁଭଳି ଭାବରେ ଫାଇଲ ଗାୟବ ହୋଇଥିଲା ଏବଂ ସେ ନେଇ ନୋଟିସ୍ ହୋଇଥିଲା କମିଶନରେଟ୍ ପୁଲିସ ପକ୍ଷରୁ ଏବଂ ଶେଷରେ
ଆମେ ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି। ମନୋଜ ମିଶ୍ର ଆସିଥିଲେ। ଆଉ ଜଣକୁ ବର୍ମା ଯିଏ ଅଛନ୍ତି, ତାଙ୍କୁ ବି ନୋଟିସ୍ କରାହେଇଛି, ତ ସବସିକ୍ୱେଣ୍ଟଲି କରାହେବ।
ତେବେ ଫାଇଲ ଗାୟବ ନେଇ ନୋଟିସ୍ କରିଥିଲା କମିଶନରେଟ୍ ପୁଲିସ ଏବଂ ତାକୁ ଆଧାର କରି ଆଜି ମନୋଜ ମିଶ୍ର, ପୂର୍ବତନ IT ସଚିବ, କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ତାଙ୍କ ପାଖରେ କ'ଣ ତଥ୍ୟ ରହିଛି ସେସବୁ ହସ୍ତାନ୍ତର କରିଛନ୍ତି ବା ସେ ତଥ୍ୟ ବାବଦରେ ଜଣାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିଯିବା ଘଟଣାରେ ଏ ବାବଦରେ ମନୋଜ ମିଶ୍ରଙ୍କୁ ସମନ ହୋଇଥିଲା। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ତାପସ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ମନୋଜ ମିଶ୍ର ହାଜର ହୋଇଛନ୍ତି କ୍ୟାପିଟାଲ ଥାନାରେ ଏବଂ କ'ଣ ତାଙ୍କ ପାଖରେ ସେମିତି ତଥ୍ୟ ରହିଛି ବା ରିପୋର୍ଟ ରହିଛି ସେ ବାବଦରେ ମଧ୍ୟ ସେ ଜଣାଇଛନ୍ତି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ତାପସ?
ନିହାତି ଭାବରେ ସୋନାଲି, ଆପଣ ଜାଣିଛନ୍ତି ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଫାଇଲ ଯେଉଁ ହଜିବା ଘଟଣାରେ କମିଶନରେଟ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ତନାଘନା କରାଯାଉଛି, ଏ ଘଟଣାରେ ଦୁଇ ଜଣ ଯିଏକି ପୂର୍ବତନ ଯିଏକି ରହିଛନ୍ତି ଆଇଏଏସ୍ ଯିଏ ରାଜେଶ ବର୍ମା ତାଙ୍କୁ ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରାଯାଇଥିଲା। ଏବଂ ଯେଉଁ ସମନ ଆଧାରରେ ଆଜି ପୂର୍ବତନ IT ସଚିବ ଯିଏ ରହିଛନ୍ତି ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ। ଯେହେତୁ ତାଙ୍କୁ 22 ତାରିଖ ସୁଦ୍ଧା ହାଜର ହେବା ପାଇଁ ସମନରେ ଉଲ୍ଲେଖ କରାଯାଇଥିଲା ଏବଂ ସେ ଯେହେତୁ ରହିପାରିବେ ନାହିଁ, ତେଣୁ ତା ପୂର୍ବରୁ ସେ ଆଜି ଆସି କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ। ଏବଂ ହାଜର ହେବା ବେଳେ ତାଙ୍କୁ ଯେ କ୍ୟାପିଟାଲ ଥାନାର ଯିଏ ଆଇଓ ରହିଛନ୍ତି ରାଧାକାନ୍ତ ସାହୁ ଏବଂ ଯେ ମାନସ ସାହୁ ଏବଂ ତାଙ୍କ ସହିତ ରମେଶ ବିଷୋୟୀ ଯିଏ ଏସିପି ରହିଛନ୍ତି, ତିନି ଜଣ ତଦନ୍ତକାରୀ ଅଧିକାରୀ ତାଙ୍କୁ ପଚରାଉଚରା କରିଥିଲେ। ଏବଂ ପଚରାଉଚରା ପରେ ସେ ଯେହେତୁ କିଛି ସମୟ ପରେ ସେ ବାହାରିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ରଖିଥିଲେ। ଏବଂ ତାଙ୍କ କହିବା ଅନୁସାରେ ଯେଉଁଭଳି ଭାବରେ ଦୁଇଟି ଫାଇଲ ହଜିଛି ବୋଲି ଯେଉଁ ଏଫଆଇଆର ହୋଇଥିଲା, ତାକୁ ଆଧାର କରି ସିଏମ୍ଓରେ ସେତେବେଳେ ଯେଉଁମାନେ କାମ କରୁଥିଲେ ସେ ଅଫିସରମାନଙ୍କୁ ତଦନ୍ତ ପରିସରରେ ତାଙ୍କୁ ଡକାଯାଇଥିଲା ଏବଂ ସେ ମଧ୍ୟ ଆସି ହାଜର ହୋଇଛନ୍ତି। ଏବଂ ଯେହେତୁ ଘଟଣାଟି ତଦନ୍ତ ପରିସରରେ ରହିଛି, ତେଣୁ ବିସ୍ତୃତ କୌଣସି ତଥ୍ୟ ଦେବା ପାଇଁ ସେ ମନା କରିଦେଇଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ଯିଏ ଇନଭେଷ୍ଟିଗେସନ ଅଫିସର ରାଧାକାନ୍ତ ସାହୁଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏ ଘଟଣାରେ ଦୁଇ ଜଣ ଯିଏ ଆଇଏଏସ୍ ରହିଛନ୍ତି ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରାଯାଇଥିଲା। ଏବେ ଜଣେ ହାଜର ହୋଇଛନ୍ତି, ତାଙ୍କର ପକ୍ଷ ରଖିଛନ୍ତି ଏବଂ କ'ଣ ପକ୍ଷ ରଖିଛନ୍ତି ସେ ସମ୍ପର୍କରେ ସେ କୌଣସି ତଥ୍ୟ ଦେଇନାହାନ୍ତି, ଯେହେତୁ ଏହା ଇନଭେଷ୍ଟିଗେସନ ରହିଛି। ଏବଂ ଆପଣ ଜାଣିଛନ୍ତି ସୋନାଲିନ, ଏ ଘଟଣାକୁ ନେଇକି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଆପଣ ଜାଣିଛନ୍ତି, 2008 ମସିହା ଯେଉଁ କନ୍ଧମାଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା ଘଟଣା, ଯେଉଁ କନ୍ଧମାଳ ହିଂସା ଘଟଣାର ଯେଉଁ ଫାଇଲଟି ଏବଂ ଅନ୍ୟଟି ହେଉଛି 2000 ଯେଉଁଭଳି ଭାବରେ 16 ମସିହାରେ ସମ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେ ଘଟଣାରେ 20ରୁ 22 ଜଣଙ୍କର ଯେଉଁ ରୋଗୀ ପ୍ରାଣ ହରାଇଥିଲେ, ତାର ଆରଡିସି ସ୍ତରୀୟ ତଦନ୍ତ ହେଇଥିଲା ଏବଂ ସେ ତଦନ୍ତ ରିପୋର୍ଟ ମଧ୍ୟ ଏ ଦୁଇଟି ଫାଇଲ ସିଏମ୍ଓରୁ।
ଯୋଉ ହଜିଥିବା ନେଇକି କମିଶନର ପୋଲିସ ପାଖରେ ଯେ ପୂର୍ବତନ ଯିଏ ରହିଛନ୍ତି ଯୁଗ୍ମ ସଚିବ ଗୃହ ବିଭାଗର ଶରତ ଚନ୍ଦ୍ର ମାରାଣ୍ଡିଙ୍କ ପକ୍ଷରୁ ଗୋଟେ ରିପୋର୍ଟ ହେଇଥିଲା। ସେ ରିପୋର୍ଟକୁ ଆଧାର କରିକି କମିଶନର ପୋଲିସ ପକ୍ଷରୁ ତନାଘନା କରାଯାଇଥିଲା, ଗୃହ ବିଭାଗରେ ତନାଘନା କରାଯାଇଥିଲା, ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରେ ତନାଘନା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇଲଟି କୋଉଠି ଡିସ୍ପାଚ ହେଇଛି, କୋଉଠି ରିସିଭ୍ ହେଇଛି, ସମସ୍ତ ଦିଗକୁ ନେଇକି ତଦନ୍ତ କରିବା ପରେ, ପ୍ରାଥମିକ ତଦନ୍ତ ପରେ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉମାନେ ଏ ତଦନ୍ତ ପରିସରରେ ଆସୁଛନ୍ତି ସେମାନଙ୍କୁ ସମନ କରିବା ଆରମ୍ଭ କରିଥିଲା। ଏବଂ ଏଇ ଦୁଇ ଅଫିସର ଯୋଉ ଆଇଏଏସ୍ ଯେ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ଯେ ମନୋଜ ମିଶ୍ର, ଏ ଦୁଇ ଜଣଙ୍କୁ ସମନ କରାଯିବା ପରେ ଆଜି ଯେତେବେଳେ ମନୋଜ ମିଶ୍ର ଆସି ହାଜର ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ପୂର୍ବତନ IT ସଚିବ ଯେ ମନୋଜ ମିଶ୍ର ରହିଥିଲେ, ସେତେବେଳେ ଫାଇଲ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥିଲା। ତେଣୁ ପୋଲିସ ତାଙ୍କୁ ପଚରାଉଚରା କରିଛି। ଏ ଫାଇଲ ଯୋଉ ମିସିଂ ହେଇଛି ତାର କୌଣସି ସଫ୍ଟ କପି ବା ତାର କୌଣସି ଡିଜିଟାଲ କପି କୋଉଠି ଷ୍ଟୋରେଜ କରାଯାଇଥିଲା କି, IT ସଚିବ, ପୂର୍ବତନ ଯିଏ IT ସଚିବ ତାଙ୍କ ପାଖରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି କି, ସେ ସମ୍ପର୍କରେ ପଚରାଉଚରା କରାଯାଇଥିଲା ଏବଂ ଯାହା ତଥ୍ୟ ସେ ଦେଇଛନ୍ତି ପୋଲିସ ମଧ୍ୟ ସେ ତଥ୍ୟକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ଆଗକୁ ନେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ କି ସାଧାରଣ ପ୍ରଶାସନ ବିଭାଗରେ ଯାଇକି ପୋଲିସ ତଦନ୍ତ କରିଥିଲା, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ତଦନ୍ତ କରାଯାଇଥିଲା, ସମସ୍ତ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଥିଲା, ଫାଇଲ କାରବାର ସହିତ ଜଡ଼ିତ ଥିବା ଯୋଉ ଯୋଉମାନେ ବ୍ୟକ୍ତି ରହିଛନ୍ତି ସେମାନଙ୍କ ମଧ୍ୟ ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ରେକର୍ଡ କରିଛି ଏବଂ କିଛି ଯୋଉ ବ୍ୟୁରୋକ୍ରାଟଙ୍କ କଥା କୁହାଯାଉଥିଲା, ଏଇ ବ୍ୟୁରୋକ୍ରାଟଙ୍କୁ ସମନ ପରେ ସେମାନେ ବର୍ତ୍ତମାନ ହାଜର ହୋଇଛନ୍ତି। ପୂର୍ବତନ IT ସଚିବ ମନୋଜ ମିଶ୍ର ହାଜର ହୋଇଛନ୍ତି। ଅନ୍ୟ ଯିଏ ରହିଛନ୍ତି ଆଇଏଏସ୍ ଅଫିସର ରାଜେଶ ବର୍ମା, ସେ ମଧ୍ୟ ଖୁବ୍ ଶୀଘ୍ର ହାଜର ହେବେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ପୋଲିସ ବର୍ତ୍ତମାନ ଗୋଟେ ଏଇ ନିର୍ଯାସରେ ପହଞ୍ଚିବାକୁ ଯାଉଛି ଯେ ଏମାନଙ୍କ ପାଖରେ ଯେହେତୁ ଏମାନେ ବ୍ୟୁରୋକ୍ରାଟ୍ସ ରହିଛନ୍ତି, ସର୍ବୋଚ୍ଚ ଅଧିକାରୀ ସେତେବେଳେ ଥିଲେ, ତେଣୁ ଯେ ରହିଛନ୍ତି ତତ୍କାଳ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏମାନଙ୍କୁ ଗୁରୁ ଦାୟିତ୍ୱ ଥିଲା। ତେଣୁ ଏମାନଙ୍କ ପାଖରେ କ'ଣ ତଥ୍ୟ ରହିଥିଲା ଯେତେବେଳେ ଏବେ ଖୋଜା ପଡ଼ିଛି, ତେଣୁ ତାକୁ ନେଇକି ପୋଲିସ ପକ୍ଷରୁ ତନାଘନା ଚାଲିଛି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଖୋଜୁଛି ଯେ ଫାଇଲଟି ପ୍ରକୃତରେ ମିସିଂ କୋଉଠୁ ହେଲା, ଯୋଉ ଯୋଉ ସ୍ତରରେ ଯୋଉ ଗୃହ ବିଭାଗଠୁ ହଉଛି ଯେଉଁଭଳି ଭାବରେ ସିଏମ୍ଓ ପର୍ଯ୍ୟନ୍ତ ସିଏମ୍ ଏ ଘଟଣାକୁ ନେଇକି ସମସ୍ତ ଦିଗକୁ ନେଇକି କମିଶନ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି ଏବଂ କଣ ତଥ୍ୟ ପୋଲିସ ପାଖରେ ରହିଛି।
ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କି ଏବେ କିଛି କହିବା ଠିକ୍ ହେବ ନାହିଁ, ପୋଲିସ ଆମକୁ ଡକାଇଥିଲେ, ଆମେ ଆସିଛୁ, ସହଯୋଗ କରିଛୁ। ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।